ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି SSD high school Nrusinghanath Paikmal ବରଗଡ଼ରେ ଏକକାଳୀନ ବିଦାୟ ସମ୍ବର୍ଦ୍ଧନା ସହ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ କର୍ମଚାରୀ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଏକ ଭବ୍ୟ ସମାରୋହ ଆୟୋଜିତ ହୋଇଥିଲା। ପ୍ରଥମେ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭାର ଉଦ୍ଦେଶ୍ୟ ଜ୍ଞାପନ ତଥା ମଞ୍ଚ ପରିଚାଳନା ସମ୍ପାଦନା କରୁଥିଲେ ଶିକ୍ଷକ ଦୈତାରୀ ବିଶ୍ୱାଳ। କୋଭିଡ କଟକଣାକୁ ନେଇ 57 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତ୍ୱ ରକ୍ଷା କରି ଗୋଟିଏ ଟେବୁଲରେ ଜଣେ ଲେଖାଏଁ ବସିଥିଲେ ଏବଂ ସମସ୍ତେ ମାସ୍କ ବ୍ୟବହାର କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। 6 ବର୍ଷ ଧରି ବିଦ୍ୟାଳୟ ପରିଚାଳନା କରିଥିବା ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ଏବଂ 13 ବର୍ଷ ଧରି ସମର୍ପିତ ସେବା କରି ଅବସର ନେଇଥିବା ଶିକ୍ଷକ ସଭାକର ମୁନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ତଥା ନବାଗତା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋହିନୀ ଦଳପତିଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଭୁରି ଭୁରି ସ୍ମୃତିଚାରଣ ପୂର୍ବକ ସଭା ଅତ୍ୟନ୍ତ ମନୋରମ ଏବଂ ରସାଣିତ ହୋଇ ଉଠୁଥିଲା। ସଭାରେ ସମାଜସେବୀ ବଡ଼ ଶତପଥୀ, ସୁବାସ ବିଭାର, ଦୈତାରୀ ବିଶ୍ୱାଳ, ଅପୂର୍ଣ୍ଣା ସାହୁ, ଆଶୁତୋଷ ସାହୁ, ବିଜୟ ଶଙ୍କର ଦେହୁରୀ, ଯୋଗେଶ୍ୱର ଷଢ଼ଙ୍ଗୀ, ଉତ୍ସବ ଭୁଏ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ବିଗତ ଦିନର ଅନୁଭୂତି ଓ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଆଶୁତୋଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଯୋଗେଶ୍ୱର ଷଢ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
କେତେବେଳେ ଅର୍ଜୁନ କହୁଛି ମୁଁ ବିନାଶ କରିଛି, କେତେବେଳେ ଭୀମ କହୁଛି ମୁଁ ବିନାଶ କରିଛି। ପଚରାଗଲା ଚାକ୍ଷୁଷ ଦେଖୁଥିବା ବେଲାଲ ସେନକୁ। ବେଲାଲ ସେନ କହିଲା, ସବୁବେଳେ ଶଙ୍ଖ ବାଜୁଥିଲା ଏବଂ ଚକ୍ର ବିନାଶ କରି ଚାଲିଥିଲା।
ବନ୍ଧୁ, ବିଦ୍ୟାଳୟର ଉପଦେଷ୍ଟା ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଏତେ ସମୟ ଧରି ମୁଁ ଶୁଣୁଥିଲି ସାର୍।
ବିଦ୍ୟାଳୟ ପ୍ରକୃତରେ ଏଇଟା ତାଙ୍କର ହିଁ ସ୍କୁଲ, ସେ ହିଁ ଏ ସ୍କୁଲକୁ ଦିଗ୍ଦର୍ଶନ ଦେଇଥାନ୍ତି। ଆମେ କେତେ
ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଶତପଥୀ ମହାଶୟ, ଆମର ବିଦ୍ୟାଳୟର ଭିସି ଚେୟାରମ୍ୟାନ୍ ତଥା ସଦସ୍ୟା ମହାଶୟ, ସମସ୍ତ ଶିକ୍ଷକ।